ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ଡ୍ର। 5 ଟିକିଆ ସିରିଜ୍ 2-2ରେ ଅମୀମାଂସିତ ଭାବରେ ଶେଷ ହୋଇଛି। ବେଙ୍ଗାଲୁରୁରେ ଖେଳାଯାଉଥିବା ନିର୍ଣ୍ଣାୟକ ଶେଷ ମୁକାବିଲା ଲଗାଣ ବର୍ଷା ଯୋଗୁଁ ବାତିଲ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା, କିନ୍ତୁ ପ୍ରଥମରୁ ଆକ୍ରମଣାତ୍ମକ ଖେଳିଥିଲା ଭାରତ। ପ୍ରଥମ ଓଭରରେ ହିଁ ଦୁଇଟି ଛକା ମାରି ବଡ଼ ସ୍କୋର କରିବାର ସଂକେତ ଦେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଦୁଇ ଓଭରରୁ ହିଁ ଖେଳର ମୋଡ଼ ଦକ୍ଷିଣ ଆଫ୍ରିକା ସପକ୍ଷକୁ ବୁଲିଥିଲା। ଏନଗିଡି ଲଗାତାର ଦୁଇ ଓଭରରେ ଦୁଇଟି ୱିକେଟ୍ ନେଇ ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଇଶାନ କିଶନ 7 ବଲ୍ରେ 15 ଏବଂ ଋତୁରାଜ ଗାଏକୱାଡ 12 ବଲ୍ରେ 10 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଗୋଟିଏ ବଲ୍ ଏବଂ ଋଷଭ ପନ୍ତ ଗୋଟିଏ ବଲ୍ ଖେଳିଥିବା ବେଳେ ପୁଣି ବର୍ଷା ଆରମ୍ଭ ହୋଇଥିଲା। ଦଳର ସ୍କୋର 3.3 ଓଭରରେ 28 ରନ୍ ହୋଇଥିବା ବେଳେ ବର୍ଷା କାରଣରୁ ପାଭିଲିୟନକୁ ଫେରିଥିଲା ଟିମ୍ ଇଣ୍ଡିଆ। ଦୀର୍ଘ ସମୟ ଧରି ବର୍ଷା ଥମି ନଥିବାରୁ ମ୍ୟାଚ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ ଅମ୍ପାୟାର। ଭୁବନେଶ୍ୱର କୁମାରଙ୍କୁ ପ୍ଲେୟର ଅଫ୍ the series ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍କୁ ନେଇ ଉତ୍କଣ୍ଠା, ଉତ୍ସାହ ରହିଥିଲା କ୍ରିକେଟ ପ୍ରେମୀଙ୍କ ଭିତରେ, କିନ୍ତୁ ଅମୀମାଂସିତ ଭାବରେ ଶେଷ ହୋଇଛି। ଶେଷ ଡ୍ର ଏବଂ ସିରିଜ ଡ୍ର ରହିଛି। 5 ଟିକିଆ ସିରିଜ 2-2ରେ ଅମୀମାଂସିତ ଭାବରେ ଶେଷ ହୋଇଛି। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ସମସ୍ତଙ୍କର ଆଶା ଥିଲା ଭାରତକୁ କେମିତି ଭାରତ ହୁଏତ ଜିତି ପାରିବ ଏବଂ ଯାହା ବି ହେଲେ ଏକ ରକମର ଫାଇନାଲ ମ୍ୟାଚ୍ ଥିଲା, କିନ୍ତୁ ବର୍ଷା ଆଜି ସେଇ ମ୍ୟାଚଟିକୁ ଧୋଇ ନେଇଛି। ଦର୍ଶକ ମାନଙ୍କର ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପଡିଛି। କିନ୍ତୁ ଯାହା ବି ହଉ, ଗୋଟେ ଭଲ ସିରିଜ ଆମକୁ ଦେଖିବାକୁ ମିଳିଥିଲା ଏବଂ ମୁଁ କହିବି ଯୁବ ଭାରତୀୟ ଦଳ ଅନେକ କିଛି ଅଭିଜ୍ଞତା ଏଥିରେ ଗେନ୍ କରିଛନ୍ତି ଏବଂ ଖାସ କରି ରାହୁଲ ଦ୍ରାବିଡଙ୍କୁ ମୁଁ ତାରିଫ କରିବି ତାଙ୍କର କୋଚିଂକୁ, କାରଣ ସେ ଯୋଉଭଳି ଭାବରେ ଖେଳାଳିମାନଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ସିରିଜ 2-0ରେ ପଛେଇଥିବା ପରେ ବି ସେ ସମସ୍ତ ଖେଳାଳିଙ୍କ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଥିଲେ ଏବଂ ତାପରେ ହିଁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି। ତେଣୁ ମୋଟାମୋଟି ଭାବରେ ଯୁବ ଖେଳାଳି ନେଇ ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ବା ଏଇ ଯୋଉ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ ହେଲା, ଏଇଟା ମୁଁ କହିବି ଭାରତ ପାଇଁ ଗୋଟେ ଭଲ ଉପଲବ୍ଧି।
ନିହାତି ଭାବରେ। ଏବଂ ଏହା ସହିତ ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା, ଭୁବନେଶ୍ୱର କୁମାରଙ୍କୁ ପ୍ଲେୟର ଅଫ୍ the series ପୁରସ୍କାର ମିଳିଛି। କେମିତି ଦେଖୁଛନ୍ତି ତାଙ୍କ ପରଫର୍ମାନ୍ସ ପୁରା ସିରିଜରେ?
ପୁରା ସିରିଜରେ ଭୁବନେଶ୍ୱର କୁମାର ଅତ୍ୟନ୍ତ ଉଚ୍ଚକୋଟୀର ବୋଲିଂ କରିଥିଲେ। ବଲ୍ ଉପରେ ତାଙ୍କର ଚମତ୍କାର ନିୟନ୍ତ୍ରଣ ରହିଥିଲା ଏବଂ ସବୁଠୁ ବଡ କଥା ହେଲା, ଧଳା ବଲରେ ବଲ୍ ସେଭଳି ଭାବରେ ମୁଭମେଣ୍ଟ ହଉନଥିଲେ ବି ଉଭୟ ପାର୍ଶ୍ୱକୁ ସେ ବଲକୁ ମୁଭମେଣ୍ଟ କରେଇ ପାରୁଥିଲେ। କଟକରେ ବି ସେମିତି ଆମକୁ ଦେଖିବାକୁ ମିଳିଥିଲା ପ୍ରତ୍ୟେକଟି ଇଏରେ। ତେଣୁ ବାସ୍ତବରେ ସିଏ ମ୍ୟାନ୍ ଅଫ the series ହେବାର ହକଦାର ସିଏ ଏବଂ ଏକ ଭଲ ଉପଲବ୍ଧି, ଯେମିତିକି ଆଗକୁ ବିଶ୍ୱକପ୍ ରହିଛି, ଏଇ ସମୟରେ ଫର୍ମକୁ ବ୍ୟାକ୍ କରିଛନ୍ତି ଭୁବନେଶ୍ୱର କୁମାର, ଜଣେ ଆଗଧାଡ଼ିର ବୋଲର ଭାରତ ପାଇଁ ଏବଂ ଭଲ ଏଇ ଭୁବନେଶ୍ୱର କୁମାରଙ୍କର ଏଇ ସଫଳ ପ୍ରତ୍ୟାବର୍ତ୍ତନ ଦଳକୁ ଆହୁରି ଆଗ ଦିନରେ ଶକ୍ତିଶାଳୀ କରିବ ଭାରତୀୟ ଦଳ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।